ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କର। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କର।
ତାତିଲେ ଚୁକ୍ତିଭିତ୍ତିକ କର୍ମଚାରୀ। ପୁଣି ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ, 6 ବର୍ଷ ଚୁକ୍ତିଭିତ୍ତିକ ସମୟକୁ ନିୟମିତ ଚାକିରିରେ ଯୋଗ କରିବା, ଚୁକ୍ତିଭିତ୍ତିକ ନିଯୁକ୍ତି ସମୟରେ ମହଙ୍ଗା ଭତ୍ତା, ଘର ଭଡ଼ା ଏବଂ ସମସ୍ତ ସରକାରୀ ସୁବିଧା ଇତ୍ୟାଦି ପ୍ରଦାନ ପାଇଁ ସେମାନେ ଦାବି କରିଛନ୍ତି।
ଆମର ବହୁତ ଦିନର ଦାବି, ଦୀର୍ଘ 4 ବର୍ଷର ଦାବି, 4-5 ବର୍ଷର ଦାବି ଯେ ରାଜ୍ୟରୁ, ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ସହିତ ଯେଉଁ 6 ବର୍ଷଟାକୁ କାଉଣ୍ଟ ସବୁ କ୍ଷେତ୍ରରେ କରିବା ପାଇଁ ଆଜି ଚୁକ୍ତିଭିତ୍ତିକ ମହାସଂଘ ଡାକରାରେ ରାଜ୍ୟର ସବୁ ଜିଲ୍ଲା, ସବୁ ବ୍ଲକ, ସବୁ ତହସିଲରେ, କଲେକ୍ଟର ଅଫିସରେ, ଜିଲ୍ଲା ମୁଖ୍ୟାଳୟରେ, ଆମର ବିଭାଗୀୟ ମୁଖ୍ୟ ସଚିବାଳୟରେ ସବୁଆଡ଼େ କଳା ବ୍ୟାଚ୍ ପରିଧାନ କରୁଛନ୍ତି। ଆଜି ତାର ଦଶମ ଦିନ। ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ଏଇ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବେ।
ସାରା ରାଜ୍ୟରେ ଏନେଇ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛନ୍ତି। ଗତ ବର୍ଷ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ମହାସଂଘର ସମସ୍ତ ଦାବି ମାନିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନେକ ବାର ମହାସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଅବଗତ ମଧ୍ୟ କରାଯାଇଛି। ତେବେ ସରକାର ଏନେଇ ମହାସଂଘ ସହ ଆଲୋଚନା ବି କରୁନାହାନ୍ତି। ସରକାର ଯଦି ଦାବି ପୂରଣ ନ କରନ୍ତି, ତେବେ ଆସନ୍ତା ସେପ୍ଟେମ୍ବର 11 ତାରିଖରେ ଭୁବନେଶ୍ୱରରେ ବିଶାଳ ଆନ୍ଦୋଳନ ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ଯେଉଁ କଳା ବ୍ୟାଚ୍ ପରିଧାନ ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପ୍ଟେମ୍ବର 11ରେ ଓଡ଼ିଶାରୁ ସବୁ ବର୍ଗର କର୍ମଚାରୀ, ସବୁ ବିଭାଗ ଏବଂ ସବୁ ଜିଲ୍ଲା ବ୍ଲକର କର୍ମଚାରୀମାନେ ଆଉ ଓଡ଼ିଶାର ଭୁବନେଶ୍ୱର ଉପସ୍ଥିତ ଗାନ୍ଧୀ ମାର୍ଗରେ ସମସ୍ତେ ଉପସ୍ଥିତ ହେଇକି ମହା ଆନ୍ଦୋଳନରେ ସାମିଲ ହେବେ। ଆମେ ସେଇଦିନ ତ ସବୁ ବର୍ଗର କର୍ମଚାରୀ ଯୋଗ ଦେବେ, କିନ୍ତୁ ତା ପୂର୍ବରୁ ଆମେ ମାନ୍ୟବର ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଏ ପ୍ରଥାଟାକୁ ଉଚ୍ଛେଦ କରନ୍ତୁ। କାରଣ ଆମର ଯେଉଁ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ହେଲା, ଆମର ବିହାର ହଉ, ପଶ୍ଚିମବଙ୍ଗ ହଉ, ତେଲେଙ୍ଗାନା, ଆମର ତାମିଲନାଡ଼ୁ, କେଉଁଠି ବି ନାହିଁ। ଆପଣ ଯେଉଁ ଏବେ ପଞ୍ଜାବରେ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଥିଲା, ତାଙ୍କର ନୂଆ ସରକାର ହେଲା ପରେ ସେ ଘୋଷଣା କଲେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ। ଆମକୁ 2021ରେ ମଧ୍ୟ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଏ ପ୍ରଥାକୁ ଉଚ୍ଛେଦ କରିବା ପାଇଁ। ସେତେବେଳେ 50% ବୃଦ୍ଧି କରିଥିଲେ, କିନ୍ତୁ ଦୀର୍ଘ ବର୍ଷେ ପୂରଣ ହେଇଗଲାଣି, କିନ୍ତୁ ରାଜ୍ୟ ସରକାର ଘୋଷଣା କରୁନାହାନ୍ତି। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଏ ପ୍ରଥାଟାକୁ କେମିତି ଜଲ୍ଦି ଉଚ୍ଛେଦ କରିବା ପାଇଁ, ନହେଲେ ସେପ୍ଟେମ୍ବର 11ରେ ମହା ଆନ୍ଦୋଳନ ହେବ। ସେଥିପାଇଁ ଯାହା ବି ଘଟିବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ମହାସଂଘର ରାଜ୍ୟ ସଭାପତି ବିଜୟ ମଲ୍ଲ, ସଂଘର ମୁଖ୍ୟ ଉପଦେଷ୍ଟା ପ୍ରଭାତ ମହାନ୍ତି, ସାଧାରଣ ସମ୍ପାଦକ କ୍ଷିତୀଶ ପଣ୍ଡା, ସଂଗଠନ ସମ୍ପାଦକ ପ୍ରଶାନ୍ତ ରାଉତରାୟ, ନର୍ସିଂ ସଂଘ ନେତା ଅଶ୍ୱିନୀ ଦାସ, ଶିକ୍ଷକ ନେତା ପୂର୍ଣ୍ଣଚନ୍ଦ୍ର ଆଇଚ, ଶୁଭ୍ରଜିତ ପ୍ରତିହାରୀ, ବିଶ୍ୱଜିତ ବେଶ୍ୱାଳ, ପଞ୍ଚାନନ ଜେନା, ରାଜେନ୍ଦ୍ର ମଲ୍ଲିକ, ପ୍ରାଥମିକ ଶିକ୍ଷକ ସଂଘର ନେତା ଶ୍ରୀକାନ୍ତ ବାରିକ, ଜନ୍ମେଞ୍ଜୟ ମାଝୀ, ସ୍ମାରକ ରଞ୍ଜନ ସାହୁ, ମାନସ ପରିଡ଼ା, ଆଦିତ୍ୟ ସ୍ୱାଇଁ, ଅକ୍ଷୟ ପାଢ଼ୀ, ପ୍ରଭାସ ଭୋଇ, ପ୍ରୀତିରଞ୍ଜନ ପ୍ରଧାନ, ଅଶୋକ ଗୌଡ଼, ବାବୁଲ ନାୟକ, ତନ୍ମୟ ଜେନା, ଶ୍ରୀନିବାସ ମହାନ୍ତି, ଅନିତା ବେହେରା, ଅଳକା ମହାନ୍ତି, ରୋଜାଲିନ ପଣ୍ଡା, ଶିବଶଙ୍କର ସାହୁ ପ୍ରେସ୍ ରିଲିଜ୍ ଦ୍ୱାରା ଜଣାଇଛନ୍ତି। ଭୁବନେଶ୍ୱରରୁ ଦିଲ୍ଲୀପ ଜେନାଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।